ଦିନର ନୀରବତା ପରେ 16 ନମ୍ବର ଜାତୀୟ ରାଜପଥରେ ମାତିଲେ ଲୁଟେରା। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଟ୍ୟାଙ୍କରରୁ ଲୁଟି ନେଲେ ଡିଜେଲ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଡିଜେଲ ତେଲ ଲୁଟ୍। ଖବର ପାଇ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ କୋଲକାତାରୁ ବିଶାଖାପାଟଣା ଯାଉଥିବା ଏକ ତେଲ ଟ୍ୟାଙ୍କର ଚାଳକ ଚଣ୍ଡେଶ୍ୱର ନିକଟରେ ଗାଡ଼ିକୁ ରାସ୍ତା କଡ଼ରେ ପାର୍କିଂ କରି ଶୋଇପଡ଼ିଥିଲେ। ସକାଳେ ଉଠି ଗାଡ଼ି ଷ୍ଟାର୍ଟ ମାରିବା ବେଳକୁ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଗାଡ଼ିରୁ ଓହ୍ଲାଇ ଦେଖିବା ବେଳକୁ ଗାଡ଼ି ଟାଙ୍କିର ଟସଲା ଭଙ୍ଗା ହୋଇ ତେଲ ଚୋରି ହୋଇଥିବାର ଦେଖିଥିଲେ। ଏନେଇ ଚାଳକ ଜଣକ ଟାଙ୍ଗୀ ପୋଲିସରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜାତୀୟ ରାଜପଥରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଚାଳକମାନେ ଦାବି କରିଛନ୍ତି।
अनिल नाम
क्या हुआ है, कैसे हुआ आपका डीजल?
है। डीजल चोरी हो गया रात में 12-1 बजे लगाया गाड़ी 10 मिनट के लिए, 10 मिनट के लिए लगाया, लेटा मैं सो गया। सुबह उठा उसके बाद डीजल देखा पूरा चोरी हो गया।
कितना लीटर था वो डीजल?
उसमें 200-250 लीटर था, 270 लीटर डीजल पूरा चोरी हो गया।
अच्छा, इस बार में किसको आप बताया अभी?
अभी 112 नंबर पर कॉल किया, साहब लोग आए, उसके बाद जांच चल रही है, देखो क्या होता है।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।